ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଆଜିର ଦିନରେ ମୋ ଭଳି ସମସ୍ତ 90s ପିଲାମାନଙ୍କର ତାଙ୍କର ପିଲାଦିନ କଥା ଭାରି ମନେ ପଡୁଛି। ଏମିତି ସବୁ ସକାଳୁ ଉଠି ପତାକା ଉତ୍ତୋଳନ କରୁଥିଲେ, ଜାତୀୟ ସଙ୍ଗୀତ ଗାଉଥିଲେ, ଧାଡ଼ି ଧାଡ଼ି ହେଇକି ସବୁ ଯାଉଥିଲେ। ଏସବୁ କଥା ସମସ୍ତଙ୍କ ସବୁ ମନେ ପଡୁଥିବ। ମୋର ସେସବୁ କଥା ତ ମନେ ପଡେ, ତା ସହିତ ମୋର ଆଉ ଗୋଟେ କଥା ବେଶୀ ମନେ ପଡେ। ମୋର ମନେ ପଡେ ସେ ସବୁ ଭାଷଣ ଦବା କଥା। ଜଣେ ଦି ଜଣେ ପିଲା ଭଲ କୁହନ୍ତି, ବାକି ସବୁ ପିଲା ସାରଙ୍କ ପ୍ରେସରରେ ଆସିକି କେମିତି ଭାଷଣ ଦିଅନ୍ତି, ଯେମିତିକି ଆଜି ହଉଛି 79ତମ ସାଧାରଣତନ୍ତ୍ର, ନା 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 ନା, ସ୍ୱାଧୀନତା ଦିବସ। ଆଉ କିଛି ପିଲା ଥାଆନ୍ତି, ଏମିତି ଭାଷଣ ଦଉଥିବେ, ଏ କାନରୁ ସେ କାନକୁ ଶୁଣା ଯାଉନଥିବ, ଯେମିତିକି ଆଜି ଦିନରେ ମତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ କିଛି ପିଲା ଥିବେ, ପୁରା ନର୍ଭସ ହେଇଯାଇଥିବେ, ମାନେ ପୁରା ଡରି ମରିକି ଭାଷଣ ଦଉଥିବେ। ଆଜି ହଉଛି 79ତମ ସାଧାରଣ ନା ସ୍ୱାଧୀନତା ଦିବସ। ଆଜିର ଦିନରେ ମତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନେ ସେମାନଙ୍କୁ ଯେମିତି ବାଘ ଗୋଡେଇଥିବ, ଏମିତି ମାନେ ସ୍ପିଡରେ ସେମାନେ କହୁଥିବେ, ସ୍ପିଡରେ କହି ବି ପାରୁନଥିବେ, କିନ୍ତୁ ଯେମିତି ବାଘ ଗୋଡେଇଲା ବେଳେ ଦୌଡୁଥିବେ, କିନ୍ତୁ ଶେଷରେ ଉଁ ଆ କେ କା କରିକି ବସି ପଡୁଥିବେ। କିଛି ପିଲା ଥାନ୍ତି ମୋ ଭଳିଆ, ଖାଲି ଏଇସବୁ ଦେଖିକି ଖାଲି ହସନ୍ତି। ଆଉ ଯଦି ଭୁଲରେ ବି ସେଇଠି ହସିଦେଲ, ସାର୍ କହିବେ, "ଆରେ, ସିଏ ତ ସାହସ କରିକି କିଛି ଦିପଦ କହିଲା, ତୁ ତ ସେତିକି ବି କହିପାରୁନୁ।" ସେଇଟା ଭାରି ବାଧେ। ଆମର ଲକ୍ଷ୍ୟ ଥାଏ କେମିତି ଭାଷଣ ସରିବ, ତାପରେ ଟିକେ ସେଉ ବୁନ୍ଦିଆ ଖାଇବା, ତାପରେ ଘରକୁ ଆସିବା ଆଉ।